ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଗୁଣ୍ଡିଚା ଦଳାଚକଟାରେ ବଡ଼ ଆକ୍ସନ। କାରଣ ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ 7 ପୋଲିସ ଅଧିକାରୀ କିଏ ଆପଣମାନେ ଜାଣିବା ଉଚିତ। କାରଣ commandant Ajay Kumar Padhi, DCP Bishnu Prasad Pati, commandant Tapas Das, K K Nayak, DSP Prashant Sahu, Sushant Sahu, commandant Sarada Das. ଏନେଇ ଗୃହ ବିଭାଗର ଅତିରିକ୍ତ ସଚିବ, ଡିଜି ଏବଂ ଆଇଜି ପୋଲିସକୁ ଚିଠି ଲେଖି ଜଣାଇଛନ୍ତି। କିନ୍ତୁ ୟା ଭିତରେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯେଉଁ ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ଅଧିକାରୀଙ୍କ ପାଇଁ ଏ ଘଟଣା ଘଟିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି, ପ୍ରକୃତରେ ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାହା ବି ଲୋକ ଜାଣିବା ଦରକାର। କାରଣ କେବଳ ସୁପାରିଶ କରାଯାଇଛି କାର୍ଯ୍ୟାନୁଷ୍ଠାନ ପାଇଁ। ଏଇ ମୁଦ୍ଦାରେ ବା ଏଇ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ସୁପାରିଶର ଅର୍ଥ କ'ଣ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ମାନେ କ'ଣ, କାହିଁକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହେଲେ କି ପ୍ରକାର, ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆଲୋଚନା କରିବା। ରଥଯାତ୍ରା ଦିନ ଆପଣଙ୍କର ମନେ ଥିବ ଶରଧାବାଲିରେ କେଉଁଭଳି ଭାବରେ ଦଳାଚକଟା ଘଟିଲା ଏବଂ ସେହି ଘଟଣାରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। କାରଣ ସେଦିନ ଭୋର ସମୟ ରହିଥିଲା, ପ୍ରବଳ ଅଚାନକ ଭିଡ଼ ବଢ଼ିଗଲା ଏବଂ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଏହି ଅଘଟଣରେ ଜଣେ ମହିଳାଙ୍କ ସହିତ 2 ଜଣ ପୁରୁଷ ବି ମୃତ୍ୟୁବରଣ କରିଥିଲେ ବା ସେ ଆଖି ବୁଜିଥିଲେ। ତେବେ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା, କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା, ସେ ନେଇ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ ହେଲା, ଛାନଭିନ ଆରମ୍ଭ ହେଲା। ଏବଂ ଆପଣ ସେଇ ଭିଜୁଆଲ ମନେ ରଖିଥିବେ, ଦେଖନ୍ତୁ ପୁଣି ଥରେ ଆମେ ସେଇ ଭିଜୁଆଲକୁ ଦୋହରାଉଛୁ, କାରଣ ଇଏ ଗୋଟିଏ ନୁହେଁ, ଏଭଳି ଅନେକ ଭିଜୁଆଲ ବି ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଏ ଦାୟିତ୍ୱ ଉନ୍ନୟନ କମିଶନକୁ ଦିଆଗଲା ଯେ ଆପଣ ସମସ୍ତ ଘଟଣାର ତଦନ୍ତ କରିବେ, ସେତେବେଳେ ସିଏ ସାଧାରଣ ଜନତାଙ୍କୁ ବି ଅପିଲ କଲେ, ଯାହା ପାଖରେ ଫୁଟେଜ ଅଛି, ଭିଡ଼ିଓ ଅଛି ବା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ସହଯୋଗ କରନ୍ତୁ। ଏବଂ ତମାମ ଲୋକଙ୍କୁ ସାକ୍ଷୀ ରୂପେ ଗ୍ରହଣ କରାଗଲା, ତମାମ ଲୋକଙ୍କ ଠାରୁ ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। କିନ୍ତୁ ଏହାକୁ ନେଇ ବିଗତ ଦିନରେ ରାଜନୀତି ବି ତେଜ ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାରେ ବଡ଼ ଆକ୍ସନର କଥା ସାମ୍ନାକୁ ଆସୁଛି, କାରଣ 7 ଜଣ ପୋଲିସ ଅଧିକାରୀ ଏଥିପାଇଁ ଦାୟୀ ହୋଇଛନ୍ତି। ଏବଂ ଉନ୍ନୟନ କମିଶନର ଯିଏ ରହିଛନ୍ତି ଅନୁ ଗର୍ଗ, ତାଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଉଛି। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ ରଖାଯାଇଛି ଏବଂ ସେମାନେ କିଏ କିଏ ସେ ବାବଦରେ ସ୍ପଷ୍ଟତା ବି ଆସିଯାଇଛି। ଗୃହ ବିଭାଗର ଯେଉଁ ଅତିରିକ୍ତ ସଚିବ, ଡିଜି ଏବଂ ଆଇଜି ପୋଲିସକୁ ଚିଠି ଲେଖି ଜଣାଇଛନ୍ତି, ରଥଯାତ୍ରା ଦିନ ହିଁ ଏହି ଅଘଟଣ ଘଟିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଦୀର୍ଘ ଦିନ ପରେ ଏ ସଂକ୍ରାନ୍ତରେ ରିପୋର୍ଟ ସାମ୍ନାକୁ ଆସିଛି। ଏହି ଘଟଣାରେ ପୋଲିସକୁ ଦାୟୀ କରି 7 ଜଣ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୁବ୍ରତ ନନ୍ଦ, ଆଇନଜୀବୀ ଅଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରୁ ଆମ ସହିତ ପୁରୀରୁ ଯୋଡ଼ି ହୋଇଅଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି କରାଯାଇଛି। ଯେଉଁ ଘଟଣାକୁ ନେଇ ବିଗତ ଦିନରେ ଅନେକ ବାଦ ବିବାଦ ଏବଂ ତର୍ଜମା କରାଗଲା, ଆଜି ସେହି ପ୍ରସଙ୍ଗକୁ ନେଇ ରିପୋର୍ଟ ସାମ୍ନାକୁ ଆସିଛି। କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି ପୁରୀରେ ଏ ପ୍ରସଙ୍ଗକୁ ନେଇ ଖାସ କରି?
ଦେଖନ୍ତୁ ନଳିନୀ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେହି ସମୟରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକି ଆସିଥାନ୍ତି। ତେବେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଯେଉଁଦିନ ପହଣ୍ଡି ଥାଏ ମହାପ୍ରଭୁଙ୍କର, ସେଇଦିନ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଅର୍ଥାତ୍ ଜୁନ୍ 29 ତାରିଖ ବଡ଼ି ଭୋରୁ ଅଭାବନୀୟ ଘଟଣା ଘଟିଥିଲା, ଦଳାଚକଟା ପରିସ୍ଥିତି ହୋଇଥିଲା, ଯାହାଫଳରେ 3 ଜଣ ଭକ୍ତଙ୍କର ଜୀବନ ଚାଲିଯାଇଥିଲା। ତାକୁ ନେଇ ଜଗନ୍ନାଥ ପ୍ରେମୀମାନେ ଦୁଃଖ ପ୍ରକାଶ କରିଥିଲେ। ସେବାୟତଙ୍କ ମନରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଗୋଟିଏ ଦାବି କରିଥିଲେ ଯେ ବାସ୍ତବିକ କାହିଁକି ଏ ଘଟଣା ଘଟିଲା, କିଏ ଏଥିପାଇଁ ଦାୟୀ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହି ସମୟରେ ରାଜ୍ୟ ସରକାର ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି କି ବଦଳି କରିଥିଲେ, ନୂତନ ଏସ୍ପି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ସମୟରେ ଏକ ତଦନ୍ତ କମିଶନ ମଧ୍ୟ ଗଠନ କରାଗଲା। ଅନୁ ଗର୍ଗ ଯିଏ ରହିଛନ୍ତି ସିଏ ମଧ୍ୟ ତଦନ୍ତ କଲେ ଏବଂ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ସଂଗ୍ରହ କରାଗଲା ଯେ ବାସ୍ତବରେ କାହିଁକି ଏଭଳି ଘଟଣା ଘଟିଲା। ତେବେ ଯେତେବେଳେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏବେ ସୂଚନା ଦିଆଯାଇଛି, ପୋଲିସ ଡିଜିଙ୍କୁ ଚିଠି କରାଯାଇଛି ଯେ 7 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏହି ଘଟଣାରେ ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆକ୍ସନ ନେବା ପାଇଁ। ତେଣୁ ଅପେକ୍ଷା ରହିଲା ଯେ ବାସ୍ତବରେ କ'ଣ ଆକ୍ସନ ନିଆଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେତେବେଳେ ରାଜ୍ୟ ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଆପଣମାନେ ଦାବି କରୁଥିଲେ ଯେ କାହିଁକି ଆକ୍ସନ ନିଆଯାଉନି, ଗୁଣ୍ଡିଚା ମନ୍ଦିର ଦଳାଚକଟା ରିପୋର୍ଟ କୁଆଡ଼େ ଗଲା, ଏବେ ଯେତେବେଳେ 7 ଜଣ ପୋଲିସ ଅଧିକାରୀଙ୍କୁ ଦାୟୀ କରାଯାଇଛି, ତାଙ୍କ ଉପରେ ଆକ୍ସନ ନିଆଯିବା ପାଇଁକା ଡିଜିଙ୍କୁ ଚିଠି ଲେଖାଯାଇଛି, ୟାକୁ ନେଇ ଆପଣଙ୍କର କ'ଣ ରହିବ ମତ?
ମୁଁ କହୁଛି ଯେ ଯୋଉ ଦଳାଚକଟା ଘଟିଲା ସେ କ'ଣ ଖାଲି ପୋଲିସ ମାନଙ୍କର ବିଫଳତା ଯୋଗୁଁ ଘଟିଲା ନା ତା ଭିତରେ ଆଉ କିଛି ପ୍ରଶାସନିକ ଅଧିକାରୀମାନେ ବି ଥିଲେ, ସେମାନେ ମଧ୍ୟ ଦାୟିତ୍ୱରେ ଥିଲେ, ତାଙ୍କର କ'ଣ କିଛି ଦାୟିତ୍ୱ ନଥିଲା? ସେମାନେ ଦାୟିତ୍ୱ କିଛି ଅବହେଳା କରିନାହାନ୍ତି। ତାମାନେ ପୁରୀ ମ୍ୟୁନିସିପାଲିଟିର ବି କର୍ମଚାରୀ ଥିଲେ, ମନ୍ଦିରରେ ବି କର୍ମଚାରୀ ଥିଲେ। ତେଣୁ ସେ ଯୋଉ ଜାଗାରେ ଅଭାବନୀୟ ଘଟଣା ଘଟିଲା, ତିନିଟା ନିରୀହ ଜୀବନ ପଳେଇଗଲା, ଏଇ ସମସ୍ତଙ୍କର ପ୍ରଶାସନିକ ଅବହେଳା, ଏ ସମସ୍ତ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଯଦି ଘଟଣା ଘଟିଲା, ତାହେଲେ ସମସ୍ତ ଘଟଣାରେ କାହିଁକି କେବଳ ପୋଲିସ ମାନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା? ଆଉ କ'ଣ କେହି ନଥିଲେ? ତାହେଲେ ସେମାନଙ୍କ ସୁଧା ସୁବର୍ଣ୍ଣ ନା ତାଙ୍କର ଆଇଏଏସ୍ ଓଏଏସ୍ ଅଫିସର ବା ତାଙ୍କ ଆଡମିନିଷ୍ଟ୍ରେଟିଭ ଅଫିସର ମାନଙ୍କ ପାଇଁ ଅନୁଗର୍ଗ ଯେହେତୁ ଅଛନ୍ତି ସେ ଆଇଏଏସ୍, ତେଣୁ ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼େଇ ଦେଲେ କି? ନହେଲେ ସେମାନେ ବି ଥିଲେ। ଦ୍ୱିତୀୟ କଥା ହଉଛି ଏଆଇ ଥିଲା, ଦେଖିବେ ପୁରୀରେ 280 ଏକର କ୍ୟାମେରା ଲାଗିଥିଲା। ତ କ୍ୟାମେରା ଯଦି ଥାନ୍ତା ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀମାନେ କିମ୍ବା ପୋଲିସ ଅଧିକାରୀମାନେ ସେ ଜାଣିପାରିଥାନ୍ତେ ଅମୁକ ଜାଗାରେ ବର୍ତ୍ତମାନ ଦଳାଚକଟା ଅବସ୍ଥାକୁ ଗଲାଣି ବା ଲୋକ ଏକାଠି ହେଇଯାଉଛନ୍ତି, ତାହେଲେ ସେ କଣ୍ଟ୍ରୋଲ କରିପାରିଥାନ୍ତେ। ତ କ୍ରାଉଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବା ପାଇଁ ଯୋଉ ସିଷ୍ଟମଟା ସେଟା ଫେଲ୍ କରିଥିଲା, ତାଙ୍କ ଉପରେ କ'ଣ ଆକ୍ସନ ହେଇଛି? ଏବଂ ଯେଉଁମାନେ ଉପର ସ୍ତରରେ ଦାୟିତ୍ୱରେ ଥିଲେ, ସେ ମନ୍ତ୍ରୀ ହୁଅନ୍ତୁ ଯନ୍ତ୍ରୀ ହୁଅନ୍ତୁ ଯିଏ ଥିଲେ, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ କିଛି ହେଲାନି? ସେମାନେ ଦାୟୀ ନୁହନ୍ତି? ଖାଲି ପୋଲିସ ମାନଙ୍କ ବିଫଳତା ଯୋଗୁଁ 3 ଜଣ ଲୋକ ମରିଗଲେ? ନା ନା। ତେଣୁ ଏ ସମସ୍ତ ବ୍ୟବସ୍ଥା ଭିତରେ ଦେଖିବେ କୋଉଠି ନା କୋଉଠି କମିଶନ ରିପୋର୍ଟରେ କୋଉଠି ଗୋଟେ ଆଉ ଗୋଟେ ଛପିକି ଆଉ ଗୋଟେ ଜିନିଷ ରହିଛି, ଯଦି ଖାଲି ପୋଲିସ ମାନଙ୍କ ଉପରେ ବଲଟା ଫୋପାଡ଼ି ଦେଇକିରି ନିଜେ ସୁଧା ସୁବର୍ଣ୍ଣ ହେଇଯାଇଛନ୍ତି। ତେଣୁ ଏଥିରେ ମଧ୍ୟ ସମସ୍ତେ ଏଥିରେ ଦୋଷୀ ସାବ୍ୟସ୍ତ ହେବା ଉଚିତ। ଦ୍ୱିତୀୟ କଥା ହଉଛି ଏସ୍ଓପି ଅଛି ତ, ତେଣୁ ମୋତେ ଆଜି ମନେକର 7 ଜଣଙ୍କ ବିରୁଦ୍ଧରେ ତମେ କାର୍ଯ୍ୟାନୁଷ୍ଠାନ ନେଲ, ତେଣୁ 7 ଜଣଙ୍କ ବିରୁଦ୍ଧରେ ନେଲା ବେଳେ ଆସନ୍ତା ଦିନମାନଙ୍କରେ ଯଦି ହବ ନାହିଁ, ନ ହେବା ପାଇଁ କ'ଣ ଗାଇଡଲାଇନ ତମର ଅଛି, କ'ଣ ନିର୍ଦ୍ଦେଶନାମା ଅଛି, ଯୋଉଥିପାଇଁ ଆସନ୍ତା ଦିନରେ ମଧ୍ୟ ଅଧିକାରୀମାନେ ଅନ୍ତଃ ଭାବିବେ, ପାଞ୍ଚ ଥର ଭାବିବେ ଯେ ନା ନାଇଁ ମୋର ଅବହେଳା ହେଲେ ଅନ୍ତଃ ମୋ ଉପରେ ଦଣ୍ଡବିଧାନ କରାଯିବ। ଆଜି ଦଣ୍ଡବିଧାନ ହଉଛି, ତେଣୁ ଇଏ ଦଣ୍ଡ କ'ଣ ହବ? ଖାଲି ସସ୍ପେନସନ କରିବେ, ଖାଲି ଟ୍ରାନ୍ସଫର କରିବେ ନା ଦଣ୍ଡବିଧାନ ହବ? ତେଣୁ ସସ୍ପେନସନଟା ପନିଶମେଣ୍ଟ ନୁହଁ, ଆଇନ କହିଲା। ତେଣୁ ସେ ବ୍ୟବସ୍ଥା ଭିତରେ ଅନ୍ତଃ ଯେଉଁମାନେ ଏତେ ଦୋଷୀ ସାବ୍ୟସ୍ତ ହଉଛନ୍ତି, ଆଉ ଟିକିଏ ରିପୋର୍ଟଟାକୁ ଯଦି କଡ଼ାକଡ଼ି ହୁଅନ୍ତା, ମୁଁ ଭାବୁଛି ରିପୋର୍ଟଟା ଆସନ୍ତା ଏବଂ ରିପୋର୍ଟଟା ମଧ୍ୟ ବିଧାନସଭାରେ ଉପସ୍ଥାପନ ହେବା ଦରକାର। ଏ ରିପୋର୍ଟଟା ଫାଇନାଲ ନୁହଁ, ବିଧାନସଭାରେ ଉପସ୍ଥାପନ ହେଲେ ସେଠି ମଧ୍ୟ ଆଲୋଚନା ହେବ ଯେ ଆଉ ପ୍ରକୃତରେ ପ୍ରଶାସନିକ ଅଧିକାରୀମାନେ ଏଠି ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସରମାନେ ଅଛନ୍ତି ଏବଂ ମନ୍ଦିର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ଥିଲା। ଏବଂ ଯିଏ ବି ନେଇଗଲା ସେଦିନ ଦେଖିବ ଟ୍ରକଟା, କାଠ ଟ୍ରକଟା ଯିଏ ନେଇକି ପହଞ୍ଚିଲା ସେ ଜାଗାରେ, ତାର କ'ଣ ଭୁଲ ନଥିଲା? ସେ କାହିଁ ନେଇ ପହଞ୍ଚିଲା? ଯୋଉ ଲୋକ ଏକାଠି ଥିଲେ ଏବଂ ଯେଉଁମାନେ ସେଠି ଏ ଯୋଉ ସାଇଡରେ ଗଳିଆ ବାଟ ଦେଇକି ଛାଡ଼ିଥିଲେ ଏବଂ ଲୋକ ଯାଉଥିଲେ, ଯୋଉଠି ଯେଉଁମାନେ ଦାୟିତ୍ୱ ସେଠି ଥିଲେ ତାଙ୍କ ଭୁଲ ନଥିଲା? ତେଣୁ ଖାଲି ପୋଲିସର କେମିତି ଭୁଲ ହେଇଗଲା? ଖାଲି ପୋଲିସ ମାନେ ଦୋଷୀ ହେବେ କାହିଁକି ହେବେ? ଓଏସ୍ ଅଫିସର ମାନେ ଆଇଏସ୍ ଅଫିସର କାହିଁ ଦୋଷୀ ହେବେନି?
ବିଲକୁଲ ଚନ୍ଦ୍ରଶେଖର, ଇଏ ଯୋଉ ତମାମ ପ୍ରଶ୍ନ ବ୍ୟକ୍ତି ଜଣକ ଉଠାଉଛନ୍ତି ବା ଆଇନଜୀବୀ ଜଣକ ଉଠାଉଛନ୍ତି, ଏଥିରେ ଅନେକ ଉତ୍ତର ଆସିବାର ଆବଶ୍ୟକତା ବି ରହୁଛି, କାରଣ ଇଏ ଯୋଉ ପ୍ରଶ୍ନ ଉଠାଉଛନ୍ତି ଇଏ ବି ସାଂଘାତିକ ପ୍ରଶ୍ନ। ମୁଁ ଫେରୁଛି ଚନ୍ଦ୍ରଶେଖର, ଏ ବାବଦରେ ଦୀର୍ଘ ସମୟ ଧରି ଆମେ ଆଲୋଚନା କରିବା। ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସୁବ୍ରତ ବାବୁ, ବର୍ତ୍ତମାନ ସମୟରେ ଇଏ ଯୋଉ ସୁପାରିଶ, କାର୍ଯ୍ୟାନୁଷ୍ଠାନର ସୁପାରିଶକୁ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି ବା ଏଇ ଯୋଉ 7 ଜଣ ଅଧିକାରୀ ବା କାର୍ଯ୍ୟ ଯେଉଁମାନେ ରହିଛନ୍ତି କର୍ମୀ, ସେମାନଙ୍କ ବିରୋଧରେ ଏ ଯୋଉ କାର୍ଯ୍ୟାନୁଷ୍ଠାନ ସୁପାରିଶକୁ ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଯେଉଁଦିନ ବିଶୃଙ୍ଖଳା ସଂଗଠିତ ହେଲା ତାପରେ ପରେ ରାଜ୍ୟ ସରକାର ଏସ୍ପି ଏବଂ କଲେକ୍ଟରଙ୍କୁ ବଦଳି କଲେ ଏବଂ ସେତେବେଳେ ଯେଉଁ ପୋଲିସ ଅଧିକାରୀମାନଙ୍କୁ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଯାଇଛି, ସେଥିରୁ 2ରୁ 3 ଜଣଙ୍କୁ ବି ସେତେବେଳେ ସସ୍ପେଣ୍ଡ କରିଦେଇଥିଲେ, କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ।
ଆଜ୍ଞା କରା
କିନ୍ତୁ ଘଟଣାଟା କ'ଣ ପାଇଁ ଘଟିଲା, କାହିଁକି ସେଠି ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଏ ପରିସ୍ଥିତି ସୃଷ୍ଟି ପାଇଁକି କିଏ ଦାୟୀ, ତଦନ୍ତ କମିଶନ ଗଠନ ହେଲା। ତଦନ୍ତ କମିଶନର ଉଦ୍ଦେଶ୍ୟ କ'ଣ ଯେ ଆଗାମୀ ଦିନରେ କିଭଳି ଭାବରେ ଏଭଳି ଘଟଣା ଘଟିବନି, ଏଭଳି ଦଳାଚକଟା ଘଟିବନି, ତା ପାଇଁକି ସରକାର କ'ଣ ପଦକ୍ଷେପ ନେବେ, ସେସବୁ କଥା ବି ଆଲୋଚନା ଭିତରେ ରହିବା କଥା। କିନ୍ତୁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ବିଭିନ୍ନ ଜାଗାରେ ଯାଇକରି ସର୍କିଟ୍ ହାଉସ୍ରେ ସାକ୍ଷ୍ୟ ଗ୍ରହଣ କଲେ, ସାକ୍ଷ୍ୟ ପ୍ରମାଣ ନେଲେ। ସାକ୍ଷ୍ୟ ପ୍ରମାଣ ନେଲା ପରେ ଆପଣ ଯେଉଁ କଥା ଦେଖୁଛନ୍ତି, ସେଠି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ବିଭିନ୍ନ ଜାଗାରେ ବହୁ ଓଏସ୍ ଅଫିସରଙ୍କୁ ବି ନିଯୁକ୍ତି କରାଯାଇଥିଲା।
ନିଯୁକ୍ତି, ୟେସ୍।
ଏବଂ ରାତିରେ ଯିଏ, ଶୁଣନ୍ତୁ, କଥା ହେଉଛି ଗୋଟେ ଏଡ଼େ ବଡ଼ ଅଘଟଣ ଗୁଣ୍ଡିଚା ମନ୍ଦିରରେ ଘଟିଗଲା। ଘଟଣା ଯେତେବେଳେ ଅଘଟଣ ଘଟିଲା, ଜିଲ୍ଲାର ଯେଉଁମାନେ ମୁଖ୍ୟ, ଯେଉଁମାନେ ପୋଲିସ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ସେମାନେ ଉପସ୍ଥିତ ନଥିଲେ। ଆଉ ଗୋଟେ କଥା ବନ୍ଧୁ ଆଇନଜୀବୀ ଉଠାଉଥିଲେ, ନିଜେ ପୋଲିସ ଡିଜି ଯାଇଥିଲେ କୁମ୍ଭମେଳାକୁ ଦେଖିବା ପାଇଁକି, ମ୍ୟାନେଜମେଣ୍ଟ ଦେଖିବା ପାଇଁକି 7 ଦିନ, ଯେ କେଉଁଭଳି ଭାବରେ ଏଆଇ କ୍ୟାମେରାରେ ଉତ୍ତରପ୍ରଦେଶ ସରକାର କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆପଣଙ୍କର ଏଆଇ କ୍ୟାମେରା ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଥିଲାବେଳେ ଏତେ ସଂଖ୍ୟକ ଲୋକ ଯେତେବେଳେ ଯାଉଛନ୍ତି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁକି ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ଯେତେବେଳେ ବ୍ୟତିକ୍ରମ ହେଉଛି, ବ୍ୟତିକ୍ରମ ପାଇଁ ଯେଉଁ ଅଫିସରମାନେ ଦାୟୀ, ଯେଉଁମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। କାରଣ ଆପଣ ଲୋକେସନ୍ ଟ୍ରାକିଂ କରୁଛନ୍ତି, ଡିଭାଇସ୍ ଲଗେଇଛନ୍ତି, ଏଆଇ କ୍ୟାମେରା ଲଗେଇଛନ୍ତି, ପୁରୀ ସହରକୁ ପୁରାପୁରି କ୍ୟାମେରା ଭିତରେ ପରିସରଭୁକ୍ତ କରିଛନ୍ତି ଏବଂ ସେସବୁ ଭିତରେ ଯଦି ଏଭଳି ଅଘଟଣ ଘଟୁଛି, ଏ ଘଟଣା ତ କେବଳ ଆପଣଙ୍କର ଏତିକି 5-6 ଜଣ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛନ୍ତି ସେମାନଙ୍କ ପାଇଁ ଘଟିନାହିଁ।
ହୁଁ ହୁଁ ହୁଁ
ସେଠି ବି ପ୍ରଶାସନିକ ଅଧିକାରୀମାନେ ଥିଲେ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଗୁଣ୍ଡିଚା ମନ୍ଦିର ଆଗରେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ହେଇଛି କି? କାରଣ କୋଟିଏ ଆପଣ ଦେଖନ୍ତୁ, ସବୁତକ ହେଉଛନ୍ତି ପୋଲିସ ବିଭାଗର କର୍ମଚାରୀ ଏବଂ ପୋଲିସ ବିଭାଗର ଅଧିକାରୀ। ଜଣିଏ ପ୍ରଶାସନିକ ଅଧିକାରୀ କାହାକୁ ସୋ କଜ୍ ହେଇଛି କି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? ଯେଉଁମାନେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲେ, ସେଠି କର୍ଡ଼ନ ପାସ୍ କେତେ ସଂଖ୍ୟକ ଦିଆଯାଇଥିଲା, କେତେ ଲୋକ ଯାଉଥିଲେ, ଲୋକଙ୍କ ସଂଖ୍ୟା କେତେ, ସେସବୁ କଥାକୁ କେବଳ ତ ଆପଣଙ୍କର ପୋଲିସ ବିଭାଗ ଦେଖୁନଥିଲା, ସେଠି ବି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଯେଉଁ ଅଧିକାରୀମାନେ ଥିଲେ ସେମାନେ ବି ଦେଖୁଥିଲେ।
ଓକେ
ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର ଥିଲା। ଇଏ ଗୋଟେ ମୁଁ ଭାବୁଛି ଗୋଟେ ଏକପାଖିଆ କାର୍ଯ୍ୟାନୁଷ୍ଠାନ।
ଓକେ
ଏ କାର୍ଯ୍ୟାନୁଷ୍ଠାନରେ ଉଭୟ ପ୍ରଶାସନିକ ସଂସ୍ଥା ଏବଂ ପୋଲିସ ଉଭୟ ମିଳିତ ଭାବରେ ଚେଷ୍ଟା କରିକିରି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରନ୍ତି।
ହୁଁ ଓକେ ଓକେ ହୁଁ
ବିନା ପ୍ରଶାସନିକ କଳର ସହଯୋଗରେ ପୋଲିସ ରଥଯାତ୍ରା ପରିଚାଳନା କରିପାରିବ ନାହିଁ। ସେଥିପାଇଁ କି ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ କାର୍ଯ୍ୟାନୁଷ୍ଠାନ କ'ଣ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ ନା ତାଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ ନା ତାଙ୍କୁ କ'ଣ କରାଯିବ?
ହୁଁ
ଆପଣ
ତାହା ବି ଲୋକଲୋଚନକୁ ଆସିବା ଦରକାର, କାରଣ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ସେ ଘଟଣା ପାଇଁ ଉଚିତ କି ନୁହେଁ, ଅନ୍ତତଃ ସିଏ ବି ସାମ୍ନାକୁ ଆସିବା ଦରକାର। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶରତ ଚନ୍ଦ୍ର ସାହୁ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେତେବେଳେ ଗୋଟିଏ ବ୍ୟବସ୍ଥାର ବ୍ୟତିକ୍ରମ ଭିତରେ ଏତେ ବଡ଼ ଅଘଟଣ ଘଟିଯାଉଛି, ସେତେବେଳେ ମାତ୍ର 7 ପୋଲିସ ଅଧିକାରୀ ଏ କାର୍ଯ୍ୟରେ ଅବହେଳା କରିଥିବା ବୋଲିକି ଯେତେବେଳେ ସୁପାରିଶ ଆସୁଛି କାର୍ଯ୍ୟାନୁଷ୍ଠାନ ପାଇଁ, ଇଏ ଆପଣଙ୍କୁ ଲାଗୁଛି ଗ୍ରହଣଯୋଗ୍ୟ?
ବିଲକୁଲ ନୁହେଁ। ଏଇ ଯେଉଁ ଇନକ୍ୱାରି ରିପୋର୍ଟ ହେଇଛି ଏବଂ ଯେଉଁ 7 ଜଣ ପୋଲିସ, ଖାଲି କେବଳ ପୋଲିସ 7 ଜଣ କର୍ମଚାରୀଙ୍କୁ ଯେଉଁ ଦୋଷୀ ସାବ୍ୟସ୍ତ କରାହେଇଛି, ଏହା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ। ଦେଖନ୍ତୁ, ସୁବ୍ରତ ବାବୁ ଯାହା କହୁଥିଲେ ମୁଁ ସେଥିରେ 100% ଏକମତ। ଏବଂ ଏଇ ଯେଉଁ ଆରମ୍ଭ ହେଲା, ଏଇ ଯେଉଁ ଘଟଣା ହେଲା, ନିଶ୍ଚିତ ଭାବରେ ପ୍ରଶାସନିକ କଳ, ସେଥିରେ ପୋଲିସ କର୍ମଚାରୀ ଆସନ୍ତୁ ବା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, ଦୋଷ ସମସ୍ତଙ୍କର ଅଛି, ନହେଲେ ଏ ଘଟଣା
ଆପଣଙ୍କୁ ଲାଗୁଛି କି ସାର୍ ଯେ ପ୍ରଶାସନିକ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କୁ ଗୋଟେ ପ୍ରକାର କ୍ଲିନଚିଟ୍ ଦେଇ ଇଏ ଯେଉଁ ତଳତଳିଆ କର୍ମଚାରୀ ବା ଆମେ ଯେଉଁ ଅଧିକାରୀମାନଙ୍କ କଥା କହୁଛେ, କର୍ମଚାରୀ କଥା କହୁଛେ, ସେମାନଙ୍କୁ କେବଳ ସାମ୍ନାକୁ ଆଣିବା ପାଇଁ ପ୍ରୟାସ?
ନିଶ୍ଚିତ ଭାବରେ କିଛି ଖାଲି ମାର ମାର ଭଣ୍ଡାରିଆକୁ ମାର ସବୁବେଳେ ଏଇଭଳିଆ ଯେତେବେଳେ ଇନକ୍ୱାରି ବସେ, ସବୁ କମିଶନ ବସେ, ସବୁ ଏଇ particularly law and order issue ନେଇକି କେବଳ କିଛି ପୋଲିସ କର୍ମଚାରୀଙ୍କୁ ଦୋଷୀ ଦେଇକି ସେ ଇନକ୍ୱାରି କମିଶନ ତାର କାମ ସମାପ୍ତ କରିଦିଅନ୍ତି ଏବଂ ବନ୍ଦ ହେଇଯାଏ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଏଇ ଜଷ୍ଟ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଘଟଣା ହେଲା, ଯେଉଁଥିପାଇଁ ଆଜି ଆମେ ଆଲୋଚନା କରୁଛନ୍ତି, ଏଇ ଘଟଣା ଆରମ୍ଭ ହେଲା କାହିଁକି?
ହୁଁ
ଆମେ ଆରମ୍ଭରୁ ଯେଉଁଥିପାଇଁ ଏ ଘଟଣା ହେଲା ସେଟା ଆରମ୍ଭରୁ ଦେଖିବା କଥା, ସେ କି କାହାର ଦୋଷ ପାଇଁ ଘଟଣା ହେଲା। ଆପଣ ଦେଖନ୍ତୁ, ସେଦିନ ରଥଯାତ୍ରା ଥିଲା, ରଥ ଟଣା ହେଇପାରିଲା ନାହିଁ।
ହୁଁ
ଯେଉଁ ପ୍ରକାର ଶୃଙ୍ଖଳିତ ଅବସ୍ଥାରେ ଯେଉଁ ବିଧିବିଧାନ କରାହେଇଥିଲା, ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା, ସେସବୁ ବିଲକୁଲ ବି ହେଇପାରିଲା ନାହିଁ। ଜଗନ୍ନାଥଙ୍କର ରଥ ଟଣା ହେଇପାରିଲା ନାହିଁ, ଖାଲି ନାଁକୁ ମାତ୍ର ଟାଣିଦେଲେ।
ଆଜ୍ଞା। ହୁଁ
ତ କାହିଁକି ସେ ହେଇପାରିଲା ନାହିଁ, ସେଟା ସମସ୍ତେ ଆମେ ଜାଣିଛନ୍ତି ଯେ କାହିଁକି ହେଇପାରିଲା ନାହିଁ। ସେଥିପାଇଁ ଆମର ରାଜନୈତିକ ବ୍ୟକ୍ତିମାନେ ଦାୟୀ।
ହୁଁ
ପ୍ରଥମରେ ରାଜନୈତିକ ବ୍ୟକ୍ତି ଯେଉଁ ପ୍ରକାର ସେଠି ଯାଇକି ଭିଡ଼ ଜମେଇଲେ, ଯେଉଁ ପ୍ରକାରର ପାସ୍ ହଜାର ହଜାର ସଂଖ୍ୟାରେ ସବୁ ପାସ୍ ଇସ୍ୟୁ କଲେ ଏବଂ ଯେଉଁଟା ଗୋଟେ ନୋ ମ୍ୟାନ୍ ଜୋନ୍ କରିକି ପୋଲିସ ରଖନ୍ତି, ରଥ ଟଣାରେ ବ୍ୟାଘାତ ସୃଷ୍ଟି ହେବନି, ଶୃଙ୍ଖଳିତ ରଥ ଟଣା ହେଇପାରିବ ବୋଲିକି, ସେଥିରେ ସେମାନେ ବିଲକୁଲ କାମ କରିପାରିଲେ ନାହିଁ।
ପାସ୍।
ଯେହେତୁ ଏତେ ଅଧିକ ପରିମାଣରେ କ୍ରାଉଡ଼ ତା ଭିତରେ ରହିଲେ, ସେସବୁ କରିପାରିଲେ ନାହିଁ। ତ ସେ ଘଟଣା ହେଲା ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ।
ଓକେ,
ତ ତାପରେ ଯେତେବେଳେ ଏଇ
କିନ୍ତୁ ଆଜିର ଏଇ ରିପୋର୍ଟ ଯାହା ସାମ୍ନାକୁ ଆସିଛି ସେଥିରେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ନାଁ ବି ସାମ୍ନା।
କିଛି କାହାରି ନାଁ ନାହିଁ, ରାଜନୈତିକ ବ୍ୟକ୍ତିଙ୍କର ନାଁ ନାହିଁ ବା ଅନ୍ୟ ପ୍ରଶାସନିକ ବ୍ୟବସ୍ଥା ଯେଉଁଠିକି ଯେମିତି କହୁଥିଲା ଗୋଟିଏ ଗାଡ଼ି ସେତେବେଳେ ଗଲା ବା ସେ ଗାଡ଼ି ସେତେବେଳେ କାହିଁକି ଗଲା ସେତେବେଳେ ଗାଡ଼ି, ବା ଯଦି ସେଦିନ ରଥ ଟଣା ହେଇପାରିଲା ନାହିଁ, ଲୋକ ସବୁ ରହିଗଲେ, ଏତେ କ୍ରାଉଡ଼, ତ ଏକ୍ଜାକ୍ଟଲି ଦର୍ଶନ ଯଦି ବି ବନ୍ଦ କଲେ, ଦର୍ଶନ କେତେବେଳେ ଖୋଲା ହେବ, ଠାକୁରଙ୍କର ଦର୍ଶନ କେତେବେଳେ ହେବ, ତାକୁ କ'ଣ ପ୍ରଚାର କରାହେଇଥିଲା?
ଆଚ୍ଛା, ସେ ଡ୍ରାଇଭର ବି ନାହାନ୍ତି। ହଁ, ରାତିରେ ବନ୍ଦ କଲା କିଏ ଦର୍ଶନ, ସିଏ ବି ଗୋଟେ ବଡ଼ ପ୍ରଶ୍ନ। ହଁ, ହୁଁ, କାହିଁକି?
ଲୋକଙ୍କୁ ଯଦି ପ୍ରଚାର କରାହେଇଥାନ୍ତା, ତାକୁ ଆକର୍ଡ଼ିଂଲି ଆରେଞ୍ଜମେଣ୍ଟ କରାହେଇଥାନ୍ତା, ତାହେଲେ ଏଇଭଳିଆ ଘଟଣା ହେଇନଥାନ୍ତା।
ହୁଁ
ତ ଏଥିରେ ପୁରା ଟୋଟାଲ କେବଳ ଯେ ପୋଲିସ 7 ଜଣ ପୋଲିସ କର୍ମଚାରୀଙ୍କର ଦାୟୀ ବା ଖାଲି ପୋଲିସ ଡିପାର୍ଟମେଣ୍ଟର ଦାୟୀ, ସେମାନେ ହିଁ ଦୋଷୀ, ଏଟାକୁ ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ।
ହୁଁ
ଏଥିରେ ରାଜନୈତିକ ବ୍ୟକ୍ତିଙ୍କଠୁ ଆରମ୍ଭ କରିକି ଅନ୍ୟ ପ୍ରଶାସନିକ ବ୍ୟକ୍ତିଠୁ ଆରମ୍ଭ କରିକି ପୋଲିସ ବାଲାଙ୍କର ବି ଦୋଷ ଅଛି, ମୁଁ ମନା କରୁନି।
ଓକେ, ଆପଣଙ୍କୁ ଲାଗୁଛି କି ଯେ ପ୍ରେସରରେ ରିପୋର୍ଟକୁ ତରବରିଆ ଭାବେ ସାମ୍ନାକୁ ଅଣାଯାଇଛି? ଇଏ ଗୋଟେ ବଡ଼ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା ଚର୍ଚ୍ଚା କରିବା, କାରଣ ଯେତେବେଳେ ଉନ୍ନୟନ କମିଶନଙ୍କୁ ଏ ପୁରା ଘଟଣାର ତଦନ୍ତ ପାଇଁ ଦିଆଯାଇଥିଲା, ସେ କୌଣସି ପ୍ରେସରରେ ଜଲ୍ଦି ରିପୋର୍ଟ ସାମ୍ନାକୁ ଆଣିଛନ୍ତି କି? ସୁବ୍ରତ ବାବୁ, ଆପଣଙ୍କୁ ଲାଗୁଛି କି, କାରଣ ବିଗତ ଦିନରେ ଅନେକ ଘଟଣା ଘଟିଯାଇଛି ଏବଂ କାହିଁକି ରିପୋର୍ଟ ଆସିନି ବୋଲି ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ରାଜନୈତିକ ବୟାନବାଜି ବି ଆସୁଛି, ତ ଆପଣଙ୍କୁ ଲାଗୁଛି କି ଯେ ରିପୋର୍ଟ ସାମ୍ନାକୁ ଆଣିବା ପ୍ରୟାସରେ ତରବରିଆ ନିଷ୍ପତ୍ତି?
ଶୁଣନ୍ତୁ, ପ୍ରଶାସନିକ ଅଧିକାରୀ ବିଜ୍ଞପ୍ତି ଅନୁସାରେ କାମ କରିଛନ୍ତି, ସାକ୍ଷ୍ୟ ଗ୍ରହଣ କରିଛନ୍ତି, ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ରିପୋର୍ଟ ଦେଇଛନ୍ତି।
ଓକେ,
କଥାଟା ହେଉଛି, ପୁରୀ ମନ୍ଦିର ଘଟଣାରେ ବିଭିନ୍ନ ସମୟରେ ବହୁ ତଦନ୍ତ କମିଶନ ହେଇଛି।
ହୁଁ,
ଅତୀତରେ ବି ତଦନ୍ତ କମିଶନ ହେଇଛି। ତଦନ୍ତ କମିଶନକୁ, ଜଷ୍ଟିସ୍ ବିମଳ ଦାସ କମିଶନକୁ ବି ଜାଣି ଶୁଣିକି ବନ୍ଦ କରିଦିଆଯାଇଛି ଏବଂ ଜଷ୍ଟିସ୍ ବିମଳ ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ବି ସାର୍ବଜନୀନ କରାଗଲାନି ଏବଂ ସେ ଜଷ୍ଟିସ୍ ବିମଳ ଦାସ କମିଶନଙ୍କ ରିପୋର୍ଟକୁ ଆଖି ଆଗରେ ରଖି କୁହାଗଲା ଯେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କରିବାକୁ ସେ ରିପୋର୍ଟ ଦେଇଥିଲେ।
ଜାଣି ଶୁଣି, ୟେସ୍ ୟେସ୍,
ଆଗରୁ ବହୁତ କମିଶନ ହେଇଛି, କିନ୍ତୁ ଯେତେ ଗୁଡ଼ିଏ କମିଶନ ହୁଏ ସବୁ ଓମିସନରେ ରହିଯାଏ। କାରଣ ଲୋକଙ୍କ ପାଇଁ କ'ଣ ହେଇଛି, କ'ଣ ପାଇଁ କମିଶନ ଗ୍ରହଣ ହେଇଥିଲା, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କମିଶନ ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରିପୋର୍ଟ ସାର୍ବଜନୀନ ହେଉନି, ରିପୋର୍ଟ କାର୍ଯ୍ୟକାରୀ ହେଉନି, ପୁରୀ ମନ୍ଦିରର ଅବସ୍ଥା ସେଇଭଳି ରହୁଛି, ସେଇ ବିଶୃଙ୍ଖଳା କାର୍ଯ୍ୟକ୍ରମ ଚାଲୁଛି ଏବଂ ଗୋଟା ରାଜନୈତିକ ପଶାପାଲି ଭିତରେ ଏଇଟା ପୁରାପୁରି ପଡ଼ିଯାଇଛି।
ଆଚ୍ଛା, ହୁଁ
ସବୁ ରାଜନୈତିକ ଦଳ ଚିନ୍ତା କରିବା ଦରକାର, ପୁରୀ ମନ୍ଦିରରେ ରଥଯାତ୍ରାରେ କେମିତି ଶୃଙ୍ଖଳା ଆସିବ, ଦର୍ଶନରେ କେମିତି ଶୃଙ୍ଖଳା ଆସିବ।
ହୁଁ
ଏଠି ରାଜନୀତିର ଉର୍ଦ୍ଧ୍ୱରେ ରହିକରି କାମ କରିବା ଦରକାର ଏବଂ ଅଲଗା ରାଜ୍ୟରେ ଯେଉଁ ମନ୍ଦିର ସବୁ ଅଛି ତାକୁ ମଧ୍ୟ ରାଜନୈତିକ ଲୋକମାନେ ଦେଖିବା ଦରକାର, କ'ଣ ପାଇଁ ଆମ ପୁରୀ ମନ୍ଦିରରେ ବାରମ୍ବାର ବିଶୃଙ୍ଖଳା ହେଉଛି, ରଥଯାତ୍ରାରେ ବିଶୃଙ୍ଖଳା ହେଉଛି, ଗୁଣ୍ଡିଚା ମନ୍ଦିରରେ ବିଶୃଙ୍ଖଳା ହେଉଛି, କ'ଣ ପାଇଁ ବିଶୃଙ୍ଖଳା ହେଉଛି?
ହୁଁ,
ଅଲଗା ରାଜ୍ୟର ମନ୍ଦିରରେ ଦର୍ଶନ ତ ବିଶୃଙ୍ଖଳା ହେଉନାହିଁ। ଆମେ ରାଜନୈତିକ ପଶା ପାରିଲେ ସବୁବେଳେ କାଦୁଅ ଫିଙ୍ଗୁଡ଼ୁଛୁ, କାହା ବିରୁଦ୍ଧରେ କହୁଛୁ, ସିଏ ତା ବିରୁଦ୍ଧରେ କହୁଛି, ଇଏ ଥିଲେ ଗତ ସରକାର କଲେ ନାହିଁ।
ବିଲକୁଲ,
କିନ୍ତୁ ସବୁ ଧାର୍ମିକ ଭାବନାକୁ ସମ୍ମାନ ଦେଇକରି ସବୁ ରାଜନୈତିକ ଲୋକ ଚିନ୍ତା କରିବା ଦରକାର, ପୁରୀ ମନ୍ଦିରର କେମିତି ସ୍ୱତନ୍ତ୍ରତା ରହିବ, ପୁରୀ ମନ୍ଦିରରେ କିଭଳି ଏଭଳି ଘଟଣା ଆଉ ଆଗାମୀ ଦିନରେ ଘଟିବ ନାହିଁ। କେବଳ ଗୋଟିଏ ପାଖିଆ ଯଦି କାର୍ଯ୍ୟାନୁଷ୍ଠାନ କରିଦିଆଯିବ, ତାହେଲେ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବ।
ହୁଁ
ଯେଉଁମାନେ ସ୍ଥଳ ବିଶେଷରେ କାମ କରୁଛନ୍ତି, ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ଯେଉଁମାନେ ରକ୍ଷା କରୁଥିଲେ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେଉଁମାନେ କରୁଥିଲେ, ତାଙ୍କର ବି ବଡ଼ ବଡ଼ ଅଧିକାରୀ ଥିଲେ, ସେମାନଙ୍କ ବିରୁଦ୍ଧରେ ତ ଟିକିଏ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କ'ଣ ପାଇଁକି ଏତେ ସଂଖ୍ୟକ ଲୋକ ଆସିଲେ, କ'ଣ ପାଇଁକି ସେଠି ଗାଡ଼ି ଆସିଲା, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ସେ ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ହୁଁ ହୁଁ, ଆଜ୍ଞା,
ଯେଉଁମାନେ ପ୍ରଶାସନିକ ସେଠି ଥିଲେ ଦାୟିତ୍ୱରେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ଖାଲି ଦେଖିବାକୁ ଗଲେ ସ୍ଥଳ ବିଶେଷରେ କମାଣ୍ଡାଣ୍ଟ ଆଉ ଯେଉଁଠି ସେଠି ଥିଲେ କିଛି ଲୋକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଭଳି କାର୍ଯ୍ୟାନୁଷ୍ଠାନ ଏକପାଖିଆ ଯଦି ହେବ, ତାହେଲେ ପ୍ରଶାସନ ଭିତରେ ଗୋଟେ ସ୍ଥାଣୁତା ଆସିଯିବ। କାରଣ ଯେଉଁମାନେ କାମ କରିବାକୁ ଯାଉଛନ୍ତି ସେ ଭାବିବେ ଯେ ଆମ ପ୍ରତି ତ ସବୁବେଳେ ଗୋଟେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଗୋଟେ ପୋଲିସ, ଆପଣ ଯେଉଁ କଥା କହୁଛନ୍ତି ଏଠି ଶରତବାବୁ ବି ଅଛନ୍ତି, ଭଲକରି ଜାଣିଛନ୍ତି, ପୋଲିସଟି କ'ଣ କରିବ ସେଠି?
ଓକେ, ହୁଁ ହୁଁ
ସେଠି ଆପଣଙ୍କର ତ ଉପରେ ପ୍ରଶାସନିକ ଅଧିକାରୀ ଶହ ଶହ ତହସିଲଦାର, ଆଡ଼ିସନାଲ ତହସିଲଦାର, ADM ର୍ୟାଙ୍କର ଅଫିସର, ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବିଭିନ୍ନ ଅଧିକାରୀ ସମସ୍ତେ ଦାୟିତ୍ୱରେ ଅଛନ୍ତି।
ହୁଁ
ଏବଂ ସମସ୍ତେ ବି ଗୁଣ୍ଡିଚା ମନ୍ଦିରର କେମିତି ପରିଚାଳନା ହେବ ତା ପାଇଁ ବି ମକ୍ ଡ୍ରିଲ୍ କରାଯାଉଛି, ଆଗରୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି।
ଓକେ।
ସେମାନଙ୍କୁ ବି ଆପଣଙ୍କ ଟ୍ୟାସ୍କ ଭିତରେ ଆଣିବା ଦରକାର।
ହୁଁ
ସେମାନଙ୍କର ବି କିଛି ଭୁଲ ଅଛି ଯାହା ପାଇଁ ଏଭଳି ଅଘଟଣ ଘଟିଲା, ତିନିଟି ମୂଲ୍ୟବାନ ଜୀବନ ଚାଲିଗଲା।
ହୁଁ
କିନ୍ତୁ ଆମେ ସେ ସବୁବେଳେ ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରୁଛୁ, କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୋଲିସ ବିରୁଦ୍ଧରେ ରିପୋର୍ଟ ତିଆରି ହେଉଛି।
ବିଲକୁଲ। ଏବଂ ମାର ମାର ନୀତି, ଭଣ୍ଡାରିଆକୁ ମାର, ସେଇ ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଯେତେବେଳେ ଆସୁଛି, ପ୍ରଶ୍ନ ଆସିବା ସ୍ୱାଭାବିକ। ଶରତ ବାବୁ, ଆପଣ କୁହନ୍ତୁ ଯେ ଯଦି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଗାମୀ ଦିନରେ ଇଏ ଅସନ୍ତୋଷ ସୃଷ୍ଟି କରିବ କି ନାହିଁ? ଯେଉଁ କଥା ଲଗାତାର ବାବୁ ସୁବ୍ରତ ବାବୁ କହୁଛନ୍ତି ଯେ ଯଦି ଆପଣ ତଳର କର୍ମଚାରୀମାନଙ୍କୁ ଏଭଳି ସବୁ ଘଟଣାରେ ଦୋଷୀ ସାବ୍ୟସ୍ତ କରିବେ, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆମେ ସେ ସ୍ଥାନକୁ ଆଉ ଯିବୁ ତ, କାର୍ଯ୍ୟ କରିବୁ ତ, ସହଯୋଗ କରିବୁ ତ?
ଏକ୍ଜାକ୍ଟଲି। ଦେଖନ୍ତୁ, ଏକ୍ଜାକ୍ଟଲି ଖାଲି ଅସନ୍ତୋଷ କଥା ନୁହେଁ, ପୋଲିସ ବିଭାଗ ବା ପୋଲିସ କର୍ମଚାରୀମାନେ ତାଙ୍କର ଏଇଭଳିଆ ଗୋଟେ କାମ, ତାଙ୍କର ଯେଉଁ ଡ୍ୟୁଟି ଏଇଭଳିଆ ଯେ ତାଙ୍କର ଯଦି ମନୋବଳ ଦୃଢ଼ ନଥାଏ, ତାମାନେ ତାଙ୍କର କର୍ତ୍ତବ୍ୟରେ ସେମାନେ କେବେ ହେଲେ ସଫଳ ହେଇପାରିବେ ନାହିଁ।
ଦୃଢ଼, ୟେସ୍। ହୁଁ
ଯେଉଁଟାକି ବର୍ତ୍ତମାନ ଦେଖାଯାଉଛି ଆମର କିଛି ଦିନ ହେଲା, କିଛି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲା, ଯେଉଁ ମନୋବଳ ରହିବା କଥା ପୋଲିସର, ଯେଉଁ ପ୍ରକାରରେ ସେମାନେ କାମ କରିବା କଥା, ସ୍ୱଚ୍ଛନ୍ଦରେ କାମ କରିବା କଥା, ସେଥିରେ କେଉଁଠି ନା କେଉଁଠି କିଛି ଗୋଟେ କମି ରହୁଛି, ଯେଉଁଥିପାଇଁ କି ଏ ତ ଗୋଟିଏ ଘଟଣା ଆପଣଙ୍କର ଦେଖନ୍ତୁ, ଏଇ କିଛି ଦିନ ତଳେ ଆମର କାଲି ପରଦିନ ସରିଛି ଯେଉଁ ପଞ୍ଚୁକ ଗଲା, ପଞ୍ଚୁକରେ ଯେଉଁ ପ୍ରକାର ବିଶୃଙ୍ଖଳା ଦେଖାଗଲା, ଯେତିକି ପରିମାଣ ଯେତିକି ଲୋକ ସେଠି ଏକତ୍ରିତ ହେଲେ ଏବଂ ଯେଉଁ ପ୍ରକାର ବିଶୃଙ୍ଖଳା ସବୁ ଦେଖାଗଲା, ତ ତାହା ଆଗରୁ କେବେ ପ୍ରାୟ ଦେଖାଯାଉନଥିଲା ଏତେ ସବୁ ବିଶୃଙ୍ଖଳା।
ହୁଁ ହୁଁ
ଠିକ୍ ଅଛି, ଏବେ ଅଧିକା ପରିମାଣରେ ଅଧିକା ସଂଖ୍ୟାରେ ଲୋକ ଯାଉଛନ୍ତି, କାହିଁକି ଲୋକମାନଙ୍କର କାପାସିଟି ବଢ଼ିଛି, ଆର୍ଥିକ ଅବସ୍ଥା ବଢ଼ିଛି, ଲୋକମାନେ ଯାଉଛନ୍ତି, କିନ୍ତୁ ଆକର୍ଡ଼ିଂଲି ପୋଲିସ ମଧ୍ୟ ଆରେଞ୍ଜମେଣ୍ଟ ହେଉଛି।
ହୁଁ
କିନ୍ତୁ କାହିଁକି ଏତେ ପ୍ରକାର ବିଶୃଙ୍ଖଳା ସବୁ କ୍ଷେତ୍ରରେ? କେବଳ ରଥଯାତ୍ରା କଥା ନାହିଁ, ଅନ୍ୟ କ୍ଷେତ୍ରରେ ବି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବହୁତ
ଆପଣଙ୍କୁ ଲାଗୁଛି କି ରାଜନୈତିକ ହସ୍ତକ୍ଷେପ ଏତେ ମାତ୍ରାରେ ବଢି ଯାଉଛି ଯା?
କିଛି ନିଶ୍ଚିତ ଭାବରେ ରାଜନୈତିକ ହସ୍ତକ୍ଷେପ ଯେଉଁ କିଛି ଅଧିକା ପରିମାଣରେ ଅଧିକା ହେଉଛି, ଏବଂ ଯେଉଁଟା ଆମେ ଯେଉଁ ଡିସ୍କସନ୍ କରୁଥିଲେ, ଯେଉଁ ମନୋବଳ କଥା ମୁଁ କହୁଛି, ପୋଲିସର ମନୋବଳ ମୋତେ ଲାଗୁଛି କେଉଁଠି ନା କେଉଁଠି ପୋଲିସର ମନୋବଳରେ କମି ରହୁଛି, ଯେଉଁଥିପାଇଁ କି ପୋଲିସ ତାର କର୍ତ୍ତବ୍ୟ ସମ୍ପାଦନ କରିବାରେ ଯେତିକି ଦକ୍ଷତାର ସହିତ କରିବା କଥା ସେତିକି ଦକ୍ଷତାରେ ସେମାନେ କରିପାରୁନାହାନ୍ତି।
ଆଜ୍ଞା। ଓକେ, ଚନ୍ଦ୍ରଶେଖର ଲଗାତାର ଭାବରେ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କଲେ, ଚର୍ଚ୍ଚା କଲେ ଯେ ପ୍ରକୃତରେ ଯେଉଁ 7 ପୋଲିସ ଅଧିକାରୀଙ୍କୁ ଦାୟୀ କରାଯାଇଛି, କାର୍ଯ୍ୟାନୁଷ୍ଠାନର ସୁପାରିଶ କରାଯାଇଛି, ଆପଣଙ୍କୁ ଲାଗୁଛି ଇଏ ଯଥେଷ୍ଟ ନା ଏକପାଖିଆ ନିଷ୍ପତ୍ତି? ଅନ୍ୟ ଯେଉଁ ଅତିଥି ଆପଣଙ୍କ ସହିତ ଅଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେତେବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉ ଅବା ଶ୍ରୀକ୍ଷେତ୍ରରେ କୌଣସି ପର୍ବପର୍ବାଣୀ ହେଉ, ତିନି ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ବିଲକୁଲ, ଜିଲ୍ଲା ପରିଷଦ।
ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁରୀ ପ୍ରଶାସନ।
ହୁଁ
ଆମେ କହିପାରିବା ପୋଲିସ ପ୍ରଶାସନର ଦାୟିତ୍ୱ ନେଉଛନ୍ତି ଏସ୍ପି, ପୁରୀ ଜିଲ୍ଲା ପ୍ରଶାସନର ଦାୟିତ୍ୱରେ ରହିଛନ୍ତି ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଥାନ୍ତି ମୁଖ୍ୟ ପ୍ରଶାସକ। ଏହି ତିନି ଜଣ ଗୁରୁ ଦାୟିତ୍ୱ ନେଇଥାନ୍ତି ଏବଂ ତାଙ୍କର ଅଧିକାରୀ କର୍ମଚାରୀମାନଙ୍କୁ ସେମାନେ ସଚେତନ କରିଥାନ୍ତି, ପରାମର୍ଶ ଦେଇଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି ଯେ କିଭଳି ଆମେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା, କେମିତି ସୁରକ୍ଷା ଦାୟିତ୍ୱକୁ ସୁଦୃଢ଼ କରିବା, ଏସବୁ ବ୍ୟାପକ ବ୍ୟବସ୍ଥା କରିଥାନ୍ତି, ମକଡ୍ରିଲ୍ କରାଯାଇଥାଏ। କିନ୍ତୁ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି ଏମାନଙ୍କ ଭିତରେ, ସମନ୍ୱୟର ମଧ୍ୟ ଅଭାବ ରହୁଛି, ଯାହାଫଳରେ କେବଳ ପୋଲିସ ଉପରକୁ ଦୋଷ ଲଦାଯାଉଛି। ଆମେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା, ମୁଁ ଯୋଉ କଥା କହିଲି ଯେ ତିନି ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅନେକ ସମୟରେ ଆପଣ ଦେଖିବେ ଏଇ ରଥଯାତ୍ରା ସମୟରେ ମଧ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେମାନେ ବାସ୍ତବରେ କରୁଥିଲେ କ'ଣ ତାହେଲେ?
ଦେଖନ୍ତୁ, ପୋଲିସ ପ୍ରଶାସନର ଗୋଟେ ଭୁଲ ହେଇଯାଇଛି ଲେଖିଦେଲେ, କିନ୍ତୁ ଏଥିରେ ମୁଖ୍ୟ ଭୂମିକା ମଧ୍ୟ ମନ୍ଦିର ପ୍ରଶାସନର, ମୁଖ୍ୟ ପ୍ରଶାସକଙ୍କର। ତେଣୁ ମନ୍ଦିର ପ୍ରଶାସନ ସେଦିନ ଦେଖିବେ ଯୋଉ ଚାରମାଳ ଗାଡ଼ିଟା ଗଲା, ଚାରମାଳ ଗାଡ଼ିଟା ଯିବା ପାଇଁ ଅନ୍ତ କିଏ ପରାମର୍ଶ ଦେଲା, କିଏ ସେ ନିର୍ଦ୍ଦେଶ ଦେଲା? ଯଦି ନିର୍ଦ୍ଦେଶ ଦିଆଗଲା, କାହିଁ ଘୋଷଣା କରାଗଲା ନାହିଁ? ଦ୍ୱିତୀୟ କଥା ହଉଛି, ଦେଖିବ ମନ୍ଦିର ପ୍ରଶାସନ ଆଉ ଗୋଟେ ମଧ୍ୟ ସେଦିନ ଭୁଲ ଥିଲା, ଆମେ କହିବାକୁ ପଡିବ ଯେ ସେଦିନ ପହୁଡ଼ ମଧ୍ୟ କେତେବେଳେ ଖୋଲିବ କାହିଁ ପ୍ରଚାର କରାଗଲା ନାହିଁ, କାହିଁ ଘୋଷଣା କରାଗଲା ନାହିଁ? ଲୋକମାନେ କାହିଁ ଏକାଠି ହେଇକି ରହିଲେ ଏବଂ ଚାରମାଳ ଗାଡ଼ିଟା ଗଲା, ଲୋକେ ଦଳାଚକଟା ହେବାର ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଚାରମାଳ ଗାଡ଼ି ଘୋଷଣା ହେଲା ନାହିଁ, ପହୁଡ଼ ମଧ୍ୟ ଘୋଷଣା ହେଲା ନାହିଁ, ମନ୍ଦିର ପ୍ରଶାସନ ମଧ୍ୟ ଭୁଲ ରହିଥିଲା। ତେଣୁ ମନ୍ଦିର ପ୍ରଶାସନ ଏଠି ସୁଧା ସୁବର୍ଣ୍ଣ ହେଇଯାଉଛି କେମିତି, କିନ୍ତୁ କ୍ଲିନ୍ ଚିଟ୍ ପାଇଯାଉଛି, ଆଉ ଖାଲି କ'ଣ ପୋଲିସ ମାନଙ୍କର ଭୁଲ ଅଛି? ତେଣୁ କୋଉଠି ନା କୋଉଠି ଦେଖିବେ ତିନିଟା ଆଗ ପ୍ରଶାସନର ଯୋଉ ମୁଖ୍ୟ ଭୂମିକା ବୋଲି କହୁଛନ୍ତି ସେ ଠିକ କଥା, କିନ୍ତୁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଏ ଯୋଉ ରିପୋର୍ଟରେ ଅନ୍ତଃ କୋଉଠି ନା କୋଉଠି ଗୋଟେ ତାର ସୁଯୋଗ ଦିଆଯାଇଛି ଏବଂ ତାଙ୍କ ପାଇଁ ଟିକେ କୋହଳ କରିଦିଆଯାଇଛି। ପୋଲିସ ମାନଙ୍କ ଉପରେ ନିଶ୍ଚିତ ଭାବେ ଏ ଦଣ୍ଡବିଧାନ ହେଇଛି।
ତେଣୁ ଏଇଠି ଦେଖାଯିବ।
ବିଲକୁଲ ଏକପାଖିଆ ନିଷ୍ପତ୍ତି ନେଇ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ହେଉଛି, କିନ୍ତୁ ଯେତେବେଳେ 7 ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି, ଏ କାର୍ଯ୍ୟାନୁଷ୍ଠାନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଅନ୍ତତଃ ତାହା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ପ୍ରସଙ୍ଗକୁ ବା ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।